ସଫଳତା କୌଣସି ବିକଳ୍ପ ନଥାଏ, ସେଥିପାଇଁ କେବଳ ନିରନ୍ତର ପ୍ରଚେଷ୍ଟା ଓ ଧୈର୍ଯ୍ୟ ନିହାତି ଆବଶ୍ୟକତା, ତାହା ଆଜି ପ୍ରମାଣ କରି ଦେଖାଇଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ କନ୍ତିଆ ଗ୍ରାମର ଅଶୋକ ମଲ୍ଲିକ ଓ ସ୍ୱର୍ଗତ ରାଜଲକ୍ଷ୍ମୀ ମଲ୍ଲିକଙ୍କ ସୁପୁତ୍ର ଆଶୁତୋଷ ମଲ୍ଲିକ। ସେ ଗତକାଲି ପ୍ରକାଶ ପାଇଥିବା ଓଡ଼ିଶା ପ୍ରଶାସନିକ ପରୀକ୍ଷାରେ 109 ନମ୍ବର ସ୍ଥାନରେ ରହି କୃତକାର୍ଯ୍ୟ ହୋଇଛନ୍ତି। ସେ ଏବେ ପୋଲିସ ଅଧିକାରୀ ଭାବେ କୋରାପୁଟରେ କାର୍ଯ୍ୟରତ ଅଛନ୍ତି। ତଥାପି ସେ ସେଥିରେ ସୀମିତ ନ ରହି ପ୍ରଶାସନିକ ପରୀକ୍ଷା ପାଇଁ ଚେଷ୍ଟା କରି ଚାଲିଥିଲେ। ଲଗାତାର ଚାରିଥର ବିଫଳ ହେଲା ପରେ ପଞ୍ଚମ ଥରରେ ସେ ଏହି ସଫଳତା ପାଇଛନ୍ତି।
ସାଧାରଣ ହିସାବରେ ବହୁତ ଭଲ ଲୋକ ଆଉ ବହୁତ ହେଲ୍ପଫୁଲ୍ ଲୋକ। କିନ୍ତୁ ଯଦି ବି କେଉଁଠି କିଛି ହୁଏ କି କ'ଣ ହୁଏ, ସେ ସବୁବେଳେ ଆଗରେ ଥାଆନ୍ତି ଆଉ ମୋତେ ସେଇଟା ବି ଭଲ ଲାଗେ। ଆଉ ଯଦି ଧର କିଏ କେଉଁଠି ଡିମୋଟିଭେଟ୍ ହେଉଛି, କାହାର କିଛି ପ୍ରୋବ୍ଲେମ୍ ହେଉଛି, ସେ ସେଇଟା ସଲ୍ଭ ବି କରନ୍ତି। ଆଉ ଇଜିଲି ଯେଉଁଠି ପ୍ରୋବ୍ଲେମ୍ ହୁଏ, ସେ ତାଙ୍କୁ କିଛି ନା କିଛି ବାଟ ହିଁ ଥାଏ, ଯେଉଁଟାକି ସେ ଆଗ ପଛ ଭାବିକି ଯେଉଁଟା ସଲ୍ୟୁସନ୍ ବାହାର କରନ୍ତି। ମୋତେ ତାଙ୍କ ସେଇ ନେଚର୍ଟା ମୋତେ ବହୁତ ଭଲ ଲାଗେ।
ଦେଖନ୍ତୁ, ଆମେ ଯେମିତି ଜାଣିଛନ୍ତି, ଓଡ଼ିଶା ସିଭିଲ୍ ସର୍ଭିସ୍ ହେଉଛି ଗୋଟେ ମାରାଥନ୍। ଏଇଟା ପାଇବାକୁ ହେଲେ ବର୍ଷ ବର୍ଷର ପରିଶ୍ରମ ଲାଗିଥାଏ। ତେଣୁକରି ଏଇଟା ମୋର ପଞ୍ଚମ ଆଟେମ୍ପ୍ଟ ଥିଲା ଏବଂ ଏଥିସହିତ ମୁଁ ଲଗାତାର ଗତ 2ରୁ 3 ବର୍ଷ ଧରି ପ୍ରିପାରେସନ୍ରେ ଥିଲି ଏବଂ କଠିନ ପରିଶ୍ରମର ଫଳ ମିଳିଛି, ଖୁସି ଲାଗୁଛି।
ବିଞ୍ଝାରପୁର ଜିତେନ୍ଦ୍ର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।